ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ମଟନ୍ ଝୋଳ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଟନ୍ ଝୋଳ ପାଇଁ ଏହିସବୁ ସାମଗ୍ରୀ ଦରକାର। 800 ଗ୍ରାମ ମଟନ୍ ନେଇଛି, 2ଟା ରସୁଣ ଛଡ଼େଇକି ନେଇଯାଇଛି, ଗୋଟେ ପିଆଜକୁ କାଟିକି ନେଇଯାଇଛି, ଛୋଟ ଅଦା ଖଣ୍ଡେ ଦେଇଛି, ହାଫ୍ ଚାମଚ ଜିରା ଦେଇଛି, 3ଟା କଞ୍ଚା ଲଙ୍କା ଦେଇଛି, ଫାଳେ ଟମାଟୋ କାଟି ନେଇଛି, ଗରମ ମସଲା ଗୁଜୁରାତି, ଡାଲଚିନି, ଲବଙ୍ଗ, ଚିନି, ଟମାଟୋ, ଜିରା, ହଳଦୀ, କାଶ୍ମୀର ଚିଲି, ମିଟ୍ ମସଲା, ଲୁଣ, ଗରମ ମସଲା, ତେଲ, ଏହିସବୁ ସାମଗ୍ରୀ ମୁଁ ନେଇଯାଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲାକୁ ବାଟି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିବା। 100 ଗ୍ରାମ ସୋରିଷ ତେଲ ଦେବା। ଏବେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚିନି ଦେଇଦେବା କଲର୍ ପାଇଁ। 2ଟା ପିଆଜକୁ ମୁଁ କାଟି ଦେଇଛି। ବ୍ରାଉନ୍ କଲର୍ ହେବା ଯାକେ ଆମେ ତାକୁ ଭାଜିବା। ଏବେ କାଶ୍ମୀର ଚିଲିକୁ ଆମେ ଦେଇଦେବା। ଏବେ ହଳଦୀ ପାଉଡ଼ର ଦେଇଦେବା। ଏବେ ମିଟ୍ ମସଲା ଦେଇଦେବା। ଏବେ ବାଟି ରଖିଥିବା ମସଲାକୁ ଆମେ ଦେଇଦେବା। ମସଲା କଷିବାକୁ ଛାଡ଼ିଦେବା। ଏବେ ଆମେ ତା ଉପରେ ପାଣି ଦେଇଦେବା। ଟମାଟୋ ଫାଳେ କାଟିକି ରଖିଥିଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲା ଆମର ହେଇସାରିଲାଣି। ଏବେ ମଟନ୍ ପକେଇବା। ଏବେ କଭର ଲଗେଇଦେବା। ମଟନ୍ କଷା ହେଇସାରିଲାଣି। ଏବେ ଆମେ ତାକୁ ଗରମ ପାଣି ଆଡ଼୍ କରିବା। ଆମେ ଟିକେ ପତଳା ଝୋଳ ରଖିବା, ସେଥିପାଇଁ ଟିକେ ବେଶୀ ପାଣି ଦେଉଛି। ତାକୁ ଫୁଟିବାକୁ ଛାଡ଼ିଦେବା। ମଟନ୍ ଝୋଳ ହେଇସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗରମ ମସଲା ପାଉଡ଼ର ଦେଇଦେବା।
ଏବେ ଆମେ କସ୍ତୁରୀ ମେଥି ପତ୍ର ଦେଇଦେବା। ବହୁତ ବାସ୍ନା ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ମଟନ୍ ଝୋଳ ହେଇସାରିଲାଣି। ୟାକୁ ଘରେ ବନେଇକି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।